ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଭାରତ ଓ ଶ୍ରୀଲଙ୍କା ମୈତ୍ରୀ ଜରୁରୀ, ଲେଖକ ମୃଣାଲ ଚାଟାର୍ଜୀ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ଶ୍ରୀଲଙ୍କା ଏ ବର୍ଷ ତା ସ୍ୱାଧୀନତାର 75 ବର୍ଷ ପାଳନ କରିଛି। 1948 ମସିହା ଫେବୃଆରୀ 4 ତାରିଖରେ ଶ୍ରୀଲଙ୍କା ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। 75ତମ ସ୍ୱାଧୀନତା ଦିବସ ପାଳନ ଯେକୌଣସି ଦେଶ ପାଇଁ ଆନନ୍ଦର ଓ ବିଷୟ ଓ ଅବକାଶ। ହେଲେ ଶ୍ରୀଲଙ୍କା ବର୍ତ୍ତମାନ ଭଲ ଅବସ୍ଥାରେ ନାହିଁ। ଗତ କେଇ ବର୍ଷ ଧରି ଭୟଙ୍କର ଅର୍ଥନୈତିକ ସଙ୍କଟ ମଧ୍ୟ ଦେଇ ଗତି କରୁଛି। ଗତ ବର୍ଷ ଏପ୍ରିଲରେ ଶ୍ରୀଲଙ୍କା ପ୍ରଥମ ଥର ପାଇଁ ଡେଟ୍ ଡିଫଲ୍ଟ ବା ଋଣ ଖିଲାପ ଘୋଷଣା କରିଥିଲା। ତା ପରଠୁ ରାଜନୈତିକ ପରିବର୍ତ୍ତନ ହୋଇଛି, କିନ୍ତୁ ଶ୍ରୀଲଙ୍କାର ଅର୍ଥନୈତିକ ଅବସ୍ଥାରେ ବଡ଼ ପରିବର୍ତ୍ତନ ହୋଇନାହିଁ। ସାମାଜିକ କ୍ଷେତ୍ରରେ ମଧ୍ୟ ଶ୍ରୀଲଙ୍କା ଭଲ ଅବସ୍ଥାରେ ନାହିଁ। ଅର୍ଥନୈତିକ, ରାଜନୈତିକ ଅସ୍ଥିରତା ସହିତ ସାମାଜିକ ଅସ୍ଥିରତା ଦେଶକୁ ଏକ ସଙ୍କଟ ମୁହଁକୁ ଠେଲି ଦେଇଛି। ଶ୍ରୀଲଙ୍କାର ଲୋକସଂଖ୍ୟା 2 କୋଟି 20 ଲକ୍ଷ। ଶ୍ରୀଲଙ୍କାର ସଂଖ୍ୟାଗରିଷ୍ଠ ହେଲେ ସିଂହଳୀ। ସେମାନେ ସଂଖ୍ୟା ପ୍ରାୟ 75%। ସେମାନଙ୍କ ଭିତରୁ ଅଧିକାଂଶ ବୌଦ୍ଧ। ତାମିଲମାନେ ହେଉଛନ୍ତି ମୋଟ ଜନସଂଖ୍ୟାର 15%। ସେମାନଙ୍କ ଭିତରୁ ଅଧିକାଂଶ ହେଲେ ହିନ୍ଦୁ। ଉତ୍ତର ଶ୍ରୀଲଙ୍କାରେ ତାମିଲମାନଙ୍କ ସଂଖ୍ୟାଧିକ। ସେଠି ସ୍ୱାଧୀନତାର 75 ବର୍ଷ ଅବସରରେ ସ୍ୱାଧୀନତା ପତାକା ଉତ୍ତୋଳନ କରିବା ବଦଳରେ କଳା ପତାକା ଉତ୍ତୋଳନ କରାଯାଇଛି। ସେଠିକାର ତାମିଲମାନେ ମନେ କରନ୍ତି ଯେ 1948 ମସିହାରେ ବ୍ରିଟିଶମାନେ ସିନା ଶ୍ରୀଲଙ୍କାକୁ ଛାଡ଼ି ଚାଲିଗଲେ, ହେଲେ ସେମାନଙ୍କୁ ରାଜନୈତିକ ସ୍ୱାଧୀନତା ମିଳିନାହିଁ। ଶ୍ରୀଲଙ୍କାର ସିଂହଳୀମାନଙ୍କ ମଧ୍ୟରେ ବି ସରକାର ଗଠନକୁ ନେଇ ଦେଶର କେଉଁ ଦିଶା ନିଆଯିବ, ତାକୁ ନେଇ ନାନା ପ୍ରକାର ମତଭେଦ ରହିଛି। ଶ୍ରୀଲଙ୍କାର ସିଂହଳୀ ରାଷ୍ଟ୍ରବାଦୀ ଚାହାନ୍ତି ଯେ ସେମାନଙ୍କ ସମ୍ବିଧାନରେ ଦେଶର ସଂଖ୍ୟାଗରିଷ୍ଠ ବୌଦ୍ଧ ସିଂହଳୀମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉ, ବୌଦ୍ଧ ଧର୍ମକୁ ଅଧିକ ଗୁରୁତ୍ୱ ଦିଆଯାଉ। ତାମିଲ ରାଷ୍ଟ୍ରବାଦୀମାନେ ଏହାର ବିରୋଧ କରୁଛନ୍ତି। ଶ୍ରୀଲଙ୍କାର ସମ୍ବିଧାନ ଅନୁସାରେ ଦେଶର ଧର୍ମ ନିରପେକ୍ଷତା। ସିଂହଳୀ ରାଷ୍ଟ୍ରମାନେ ଧର୍ମ ନିରପେକ୍ଷ ସମ୍ବିଧାନକୁ ବ୍ରିଟିଶମାନଙ୍କ ଷଡ଼ଯନ୍ତ୍ର ଏବଂ ସେମାନଙ୍କ ଉପରେ ଲଦି ଦିଆଯିବା କଥା ବୋଲି କହନ୍ତି। ତାମିଲ ରାଷ୍ଟ୍ରବାଦୀମାନେ ଚାହୁଁଛନ୍ତି ସମ୍ବିଧାନ ଯେମିତି ଧର୍ମ ନିରପେକ୍ଷ ଅଛି, ସେମିତି ଥାଉ। ଶ୍ରୀଲଙ୍କାର ବାମପନ୍ଥୀମାନେ ମନେ କରନ୍ତି, 1948 ମସିହାରେ ଯେଉଁ ସ୍ୱାଧୀନତା ମିଳିଛି, ତାହା ଆଦୌ ସମ୍ପୂର୍ଣ୍ଣ ନୁହେଁ। ସେଥିରେ ସାଧାରଣ ଜନତା ବା ଲୋକଙ୍କର ସମ୍ପୃକ୍ତି ଉପରେ ଆଦୌ ଦୃଷ୍ଟି ଦିଆଯାଇନାହିଁ। ଏଠିକାର ପ୍ରତ୍ୟେକ ନାଗରିକ ସ୍ୱାଧୀନତାର ଫଳ ଭୋଗ କରିବା ପାଇଁ ଶ୍ରୀଲଙ୍କାକୁ ସମାଜବାଦୀ ସାଧାରଣତନ୍ତ୍ର କରାଯିବା ଦରକାର। ପୁଣି ଶ୍ରୀଲଙ୍କାରେ ଅନେକ ବୁଦ୍ଧିଜୀବୀ ମତରେ ତାଙ୍କ ଦେଶର ସ୍ୱାଧୀନତାକୁ ଜନସମ୍ପୃକ୍ତି ଖୁବ୍ କମ୍ ଥିଲା। ଲୋକ ଶ୍ରୀଲଙ୍କାରେ କେବେ ଭାରତ ଭଳି ସ୍ୱାଧୀନତା ପାଇ ବ୍ରିଟିଶ ଶାସନ ବିରୋଧରେ ତୃଣମୂଳ ସ୍ତରୀୟ ଗଣ ଆନ୍ଦୋଳନ ହୋଇନି କି ସଶସ୍ତ୍ର ଆନ୍ଦୋଳନ ବି ହୋଇନି। ଶ୍ରୀଲଙ୍କାର ତତ୍କାଳୀନ ଅଭିଜାତ ବର୍ଗ ବ୍ରିଟିଶ ପ୍ରଶାସନ ସହିତ ମୁଲଚାଲ କରି ସ୍ୱାଧୀନତା ହାସଲ କରିଥିଲେ। ଯେହେତୁ ଦେଶର ସ୍ୱାଧୀନତା ପାଇଁ ବଡ଼ ଜନ ଆନ୍ଦୋଳନ ହୋଇନଥିଲା, ତେଣୁ ଦେଶର ସ୍ୱାଧୀନତା ସହିତ ଜନସାଧାରଣଙ୍କ ସମ୍ପୃକ୍ତି ଏପର୍ଯ୍ୟନ୍ତ ଅନୁଭବ ହୋଇନାହିଁ। ଶ୍ରୀଲଙ୍କାରୁ ବ୍ରିଟିଶ ଚାଲିଯାଇଛନ୍ତି, କିନ୍ତୁ ମାନସିକ ଭାବରେ ଏବେ ମଧ୍ୟ ସେମାନଙ୍କ ପରାଧୀନ ହୋଇ ରହିଛନ୍ତି। ଦେଶର ସ୍ୱାଧୀନତାକୁ ନେଇ ଭିନ୍ନ ଭିନ୍ନ ଗୋଷ୍ଠୀର ଭିତରେ ଏପରି ମତଭେଦ ଥିବା ଅବସ୍ଥାରେ ବେଡ଼ି ଉପରେ କରଡ଼ ମାଡ଼ ପରି ଶ୍ରୀଲଙ୍କାରେ ତାମିଲ ଓ ସିଂହଳୀମାନଙ୍କ ମଧ୍ୟରେ ବହୁକାଳୁ ଗୋଟେ ବିବାଦ ରହିଆସିଛି। 70 ଦଶକ ପରଠୁ ଏ ବିବାଦ ଆହୁରି ବଢ଼ିଲା। ଉତ୍ତର ଶ୍ରୀଲଙ୍କାରେ ସଂଖ୍ୟାଗରିଷ୍ଠ ତାମିଲମାନେ ଏକ ଭିନ୍ନ ଦେଶ ଦାବି କଲେ। ଫଳରେ ବହୁ ବର୍ଷ ଧରି ସେଠି ଏକ ଗୃହଯୁଦ୍ଧରେ ପରିସ୍ଥିତି ଲାଗି ରହିଲା। ପରବର୍ତ୍ତୀ ସମୟରେ ତାକୁ ଦମନ କରାଗଲା ସତ, କିନ୍ତୁ ପାଉଁଶ ତଳର ନିଆଁ ଭଳି ତାହା ଏପର୍ଯ୍ୟନ୍ତ କହଳୁଛି। ତେଣୁ ଗତ 25 ବର୍ଷ, ଗତ 25 75 ବର୍ଷ ଧରି ସବୁବେଳେ ଶ୍ରୀଲଙ୍କାର ସାମାଜିକ ରାଜନୈତିକ କ୍ଷେତ୍ରରେ ଅସ୍ଥିରତା ରହିଛି। ଶ୍ରୀଲଙ୍କାର ମାନବିକ ବିକାଶ ଗୋଟେ ସମୟରେ ବେଶ ଥିଲା, କିନ୍ତୁ ଗତ କିଛି ବର୍ଷ ଭିତରେ ସେଥିରେ ମଧ୍ୟ ଶ୍ରୀଲଙ୍କା ପଛେଇବାର ଲାଗିଛି। ବର୍ତ୍ତମାନ ବିଶ୍ୱରେ ଯେଉଁ 10ଟି ଦେଶରେ ସବୁଠାରୁ ଅଧିକ ଅପୁଷ୍ଟି ଭୋଗୁଛନ୍ତି ଶିଶୁ ଅଛନ୍ତି, ସେ ଅପପୁଷ୍ଟି ଶିଶୁ ଅଛନ୍ତି, ତା ଭିତରେ ଶ୍ରୀଲଙ୍କା ଗୋଟିଏ। ଏସବୁ ଦିଗରେ ଦେଖିଲେ ଶ୍ରୀଲଙ୍କା ସାମ୍ନାରେ ଏକ ବହୁତ ସମସ୍ୟା। 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ କହିଛନ୍ତି ଯେ ଶ୍ରୀଲଙ୍କାକୁ ତା'ର ବିଫଳତା ଓ ଭୁଲଗୁଡ଼ିକ ସଂଶୋଧନ କରିବା ପାଇଁ ପଡ଼ିବ। ଏକ ଦେଶ ଭାବରେ ନିଜ ଶକ୍ତିକୁ ଚିହ୍ନି ତା'ର ବିନିଯୋଗ କରିବାକୁ ପଡ଼ିବ। ଶ୍ରୀଲଙ୍କାର ଶାସକ, ସାଧାରଣ ଜନତା ଏହା କିପରି ମୁକାବିଲା କରିବେ, ଶ୍ରୀଲଙ୍କାକୁ ଉନ୍ନତି କରିବା ପଥରେ ଆଗେଇ ନେବେ, ତାହା ଏକ ବଡ଼ ଆହ୍ୱାନ। ଶ୍ରୀଲଙ୍କା ସହିତ ଭାରତର ସମ୍ପର୍କ ବହୁ ପ୍ରାଚୀନ। କେତେକ ଐତିହାସିକ ମତରେ ଭାରତରୁ ଲୋକେ ଯାଇ ଶ୍ରୀଲଙ୍କାରେ ବସତି ସ୍ଥାପନ କରିଥିଲେ। ତେଣୁ ଶ୍ରୀଲଙ୍କାରେ ବସବାସକାରୀ ସିଂହଳୀ, ତାମିଲ ଉଭୟ ଇତିହାସରେ ବିଭିନ୍ନ କାଳଖଣ୍ଡରେ ଭାରତ ସମ୍ଭୂତ। ଐତିହାସିକ ଯୋଗସୂତ୍ରରୁ ବାଦ ଦେଇ ବର୍ତ୍ତମାନକୁ ଦେଖିଲେ ଭାରତ ଶ୍ରୀଲଙ୍କାକୁ ଏକ ସଙ୍କଟରୁ ଉଦ୍ଧାର କରିବା ପାଇଁ ଅନେକ ପଦକ୍ଷେପ ନେଇଛି। ଗତ ବର୍ଷ ଭାରତ ଶ୍ରୀଲଙ୍କାକୁ ପାଖାପାଖି 400 କୋଟି ଆମେରିକୀୟ ଡଲାର ସାହାଯ୍ୟ କରିଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ପାଖରେ ଶ୍ରୀଲଙ୍କା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଛି। ଶ୍ରୀଲଙ୍କା ବର୍ତ୍ତମାନ IMF ତରଫରୁ 290 କୋଟି ଆମେରିକୀୟ ଡଲାର ଋଣ ଚାହୁଁଛି ଏବଂ ଏ ଋଣ ପାଇଁ ଚୀନ, ଜାପାନ, ଭାରତ ଭଳି ଦେଶଠୁ ଆର୍ଥିକ ପ୍ରତିଶ୍ରୁତି ଚାହୁଁଛି। ଭାରତ ତା ଦେବା ପାଇଁ ପ୍ରସ୍ତୁତ ଅଛି।
ଭାରତ ଘନିଷ୍ଠ ପଡ଼ୋଶୀ ଭାବରେ ଶ୍ରୀଲଙ୍କା ସମୃଦ୍ଧ ଉନ୍ନତିରେ ହିଁ ଆମର ସ୍ୱାର୍ଥ ରହିଛି। ଶ୍ରୀଲଙ୍କା ସହିତ ସୁସମ୍ପର୍କ ରକ୍ଷା କରିବାର ଆମର ସାମୂହିକ ସ୍ୱାର୍ଥ ମଧ୍ୟ ରହିଛି। ଅନ୍ୟଥା ଶ୍ରୀଲଙ୍କା ବର୍ତ୍ତମାନର ସାମାଜିକ, ଅର୍ଥନୈତିକ, ରାଜନୈତିକ ଦୁଃସ୍ଥିତିର ସୁଯୋଗ ନେଇ ଚୀନ ଭଳି ରାଷ୍ଟ୍ରମାନେ ସେଠି ଆଡ୍ଡା ଜମାଇ ପାରନ୍ତି। ଭାରତ ପାଇଁ ତାହା ଆଦୌ ଶୁଭଙ୍କର ନୁହେଁ। ଦକ୍ଷିଣ ଏସିଆରେ ଆମର ପାତିଆରକୁ ଦୃଢ଼ କରିବା ପାଇଁ ଶ୍ରୀଲଙ୍କାକୁ ଭାରତମୁଖୀ କରି ରଖିବାକୁ ପଡ଼ିବ। ଧନ୍ୟବାଦ। ଇଏ ଥିଲା ଆଜିର ବିଷୟବସ୍ତୁଟି।